ୟୁକ୍ରେନର ବିମାନକୁ କ୍ଷେପଣାସ୍ତ୍ର ମାରି ଖସାଇ ଦେଇଥିବା ଇରାନର ସ୍ୱୀକାର ପରେ ଏବେ ସାରା ଇରାନରେ ଖେଳିଯାଇଛି ବିଶୃଙ୍ଖଳାର ବାତାବରଣ। କାରଣ ଏହାକୁ ନେଇ କ୍ଷମା ମାଗିବା ପରେ ଇରାନ ସରକାରଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ତେହେରାନ ସମେତ ଇରାନର 40ରୁ ଅଧିକ ସ୍ଥାନରେ ହଜାର ହଜାର ଲୋକ ସରକାରଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଇରାନର କମାଣ୍ଡର ଜେନେରାଲ କସିମ ସୁଲେମାନି ଆମେରିକାର କ୍ଷେପଣାସ୍ତ୍ର ମାଡ଼ରେ ନିହତ ହେବା ପରେ ଲୋକେ ଆମେରିକା ବିରୁଦ୍ଧରେ ଗର୍ଜିଥିଲେ ଏବଂ ଏକାଠି ସମବେତ ହୋଇଥିଲେ। କିନ୍ତୁ ତା ପରେ ପରେ ଇରାନର ଭୁଲ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ 176 ବିମାନ ଯାତ୍ରୀଙ୍କ ଜୀବନ ଯିବା ଘଟଣାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପରିକି ଇରାନର ସର୍ବୋଚ୍ଚ ନେତାଙ୍କୁ ହତ୍ୟାକାରୀ ବୋଲି ମଧ୍ୟ ଆନ୍ଦୋଳନକାରୀମାନେ ଅଭିହିତ କରିବା ସହ ତୁରନ୍ତ ଦେଶର କ୍ଷମତାରୁ ହଟିଯିବା ଉଚିତ ବୋଲି ଆନ୍ଦୋଳନକାରୀ ଦାବି କରିଛନ୍ତି। ଏପରିକି ଲୋକେ ଖୋମିନିଙ୍କ ଇସ୍ତଫା ଦାବି କରି ବ୍ୟାନର ପୋଷ୍ଟର ମଧ୍ୟ ପ୍ରଦର୍ଶନ କରିଛନ୍ତି। କାରଣ ଏହି 176 ବିମାନ ଯାତ୍ରୀଙ୍କ ମଧ୍ୟରେ ପାଖାପାଖି 82 ଜଣ ଇରାନର ନାଗରିକ ରହିଥିଲେ। ଇରାନର ସର୍ବୋଚ୍ଚ ନେତା ଆୟତଲ୍ଲା ଖୋମିନି ନିଜ ଦେଶର ନିରୀହ ନାଗରିକଙ୍କ ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଦାୟୀ ଥିବାରୁ ତାଙ୍କୁ ଦେଶ ଛାଡ଼ିବା ପାଇଁ ଆନ୍ଦୋଳନକାରୀମାନେ କହିଛନ୍ତି। ଇରାନର କମାଣ୍ଡର ଜେନେରାଲ କାସିମ ସୁଲେମାନି ଆମେରିକାର କ୍ଷେପଣାସ୍ତ୍ର ମାଡ଼ରେ ନିହତ ହେବା ପରେ ପରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଯେଉଁଦିନ ଡ୍ରୋନ୍ ମାଡ଼ରୁ ସୁଲେମାନିଙ୍କ ମୃତ୍ୟୁ ଘଟିଥିଲା, ସେହିଦିନ ହିଁ ୟେମେନର ଇରାନର ଦ୍ୱିତୀୟ କମାଣ୍ଡରଙ୍କୁ ମଧ୍ୟ ଆମେରିକା ଟାର୍ଗେଟ କରିଥିଲା। ହେଲେ ଆମେରିକାର କ୍ଷେପଣାସ୍ତ୍ର ମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସୁଲେମାନିଙ୍କ ପରେ ଇରାନର ଦ୍ୱିତୀୟ କମାଣ୍ଡର ଅବଦୁଲ ରେଜା ସାହଲାଇ। ତେବେ ଆମେରିକା କରିଥିବା ଉଭୟ ଚାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ କମାଣ୍ଡର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସିଆ ମିଲିସିଆଙ୍କୁ ଆର୍ଥିକ ସହାୟତା ଯୋଗାଇବାରେ ପ୍ରମୁଖ ଭୂମିକା ନେଉଥିବା ଅବଦୁଲଙ୍କୁ ହତ୍ୟା କରିବା ପାଇଁ ଆମେରିକା ମୌକା ଅପେକ୍ଷାରେ ଥିଲା। ହେଲେ ଉଭୟ ଦିନ ଗୋଇନ୍ଦା ସୂଚନା ମୁତାବକ ସୁଲେମାନି ଏବଂ ଅବଦୁଲଙ୍କୁ ମୃତ୍ୟୁବରଣ କରିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରିଥିଲା ଆମେରିକା। ଉଭୟଙ୍କୁ କ୍ଷେପଣାସ୍ତ୍ର ମାଡ଼ ବି କରିଥିଲା। ହେଲେ ଏହି କ୍ଷେପଣାସ୍ତ୍ର ମାଡ଼ରେ ସୁଲେମାନିଙ୍କ ତ ମୃତ୍ୟୁ ହୋଇଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ କମାଣ୍ଡର ଅବଦୁଲ ରେଜା ସାହଲାଇ। ଦୁଇଟି କ୍ଷେପଣାସ୍ତ୍ର ମାଡ଼ କରିଥିଲେ ମଧ୍ୟ ଏଥିରୁ ଅବଦୁଲ ରକ୍ଷା ପାଇଯାଇଥିଲେ ବୋଲି ଆମେରିକା ପ୍ରତିରକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।